ସୁଡ଼ଙ୍ଗ ଭିତରେ 17 ଦିନ କେମିତି କାଟିଲେ ଶ୍ରମିକ? ବାହାରକୁ ଆସିବା ପରେ କହିଲେ ଜୀବନ ସଂଘର୍ଷର କାହାଣୀ। ଖାଉଥିଲେ ମୁଢ଼ି, ମୋବାଇଲରେ ଦେଖୁଥିଲେ ମୁଭି। ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସ ଯାଏ କରାଗଲା ଏୟାରଲିଫ୍ଟ। 2 ଦିନ ପରେ ଫେରିବେ ଘର। ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି। ଉପକୃତ ହେବେ 81 କୋଟିରୁ ଅଧିକ ଲୋକ। ପ୍ରାୟ 12 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ଖୋଲୁଛି ଆଇଆଇସି ସୁଶାନ୍ତ ଶତପଥୀଙ୍କ କଳାକାରନାମାର ଗୁମର। କ୍ୟାରିୟରରେ ଲାଗିଥିଲା ଏକାଧିକ ବ୍ଲାକ୍ ମାର୍କ, ତଥାପି ପାଇଥିଲେ ପ୍ରମୋସନ। ଓଡ଼ିଆ ସିନେମାରେ କରିଥିଲେ ଅଭିନୟ। ଓଲିଉଡରେ ଟଙ୍କା ଲଗାଇଥିବା ଅଭିଯୋଗ ଆଣିଲା ବିଜେପି। ରାଜ୍ୟରେ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଘୋଷଣା କଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ଚଲା ନଯିବା ଦାବିକୁ ଗ୍ରହଣ କଲେ ସରକାର। ଗଠନ ହେଲା କମିଟି। 7 ଦିନ ମଧ୍ୟରେ ନିର୍ଦ୍ଧାରିତ ହେବ ମୋ ବସ୍ ଚଳାଚଳ ରୁଟ୍। ବିନା ଅନୁମତିରେ ରାସ୍ତା କାଟିଲେ ଦିଆଯିବ ଏତଲା। ରାସ୍ତାରେ ବାଲି, ମାଟି ଓ ଗୋଡ଼ି ଗଦା କରିବା ସହ କେବୁଲ ଝୁଲାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସିର ଅନୁମତି ନେବା ବାଧ୍ୟତାମୂଳକ। ଆନ୍ତଃବିଭାଗୀୟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ହେଲା ଲଘୁଚାପ କ୍ଷେତ୍ର। କାଲି ନେଇପାରେ ଅବପାତର ରୂପ। ଡିସେମ୍ବର 2ରେ ବାତ୍ୟା ଆଶଙ୍କା। ଓଡ଼ିଶାରେ ନ ପଡ଼ିପାରେ ପ୍ରଭାବ। ସଜାଗ ରହିବାକୁ ଏସ୍ଆର୍ସିଙ୍କ ଚିଠି। କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୃଷି ସଚିବଙ୍କ ପରାମର୍ଶ।